ଏଇଟା ସାଙ୍ଗମାନେ ଆରପଟ ରୁମର ଦେଖନ୍ତୁ, ପୁଅକୁ ଦେଖନ୍ତୁ କ'ଣ କରୁଛି ଦେଖନ୍ତୁ। ଆଜି କ'ଣ ହଉଛି ଦେଖନ୍ତୁ ସାଙ୍ଗମାନେ, ଆଜି ଚିକେନ ହଉଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଓହ, କି ଶାନ୍ତି ମଣିଷ ଦେଖିକି।
ଭାତ ଆଉ ଆଜି ରବିବାର, ସେଥିଲାଗି ବହୁତ ଦିନ ପରେ ହେଇଛି ଚିକେନ ଝୋଳ ହେଇଛି। ଭାତ ପିସ୍ ଦେଖନ୍ତୁ ସାଙ୍ଗମାନେ, ଚିକେନ, ପିଆଜ।
ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠିକି ଦେଖେ ତ ଇଏ କ'ଣ ପୁରା ମେଘୁଆ ପାଗ କରିଛି। ଆଜି ବି ବର୍ଷା ହେବ ନା କ'ଣ ଜଣାପଡ଼ୁଛି, ଆଜି ବି ବର୍ଷା ହେବ। କିନ୍ତୁ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପାଗଟା ବି ପୁରା ମାନେ ରଜ ପାଗ ଭଳିଆ କରିଛି, ମସ୍ତ ଲାଗୁଛି। ଆଜି ବି ବର୍ଷା ହେବ ସାଙ୍ଗମାନେ, ପାଗଟା ବହୁତ ବଢ଼ିଆ ହେଇଛି। ତା ଦେହରେ ଥଣ୍ଡା ଯେଉଁ ପବନ ଦେଉଛି କୁହନ୍ତୁନି, ଆহ କି ଆନନ୍ଦ, ଆତ୍ମା ପୁରା ଶାନ୍ତି ହେଇଯିବ ଏ ପବନରେ। ବହୁତ ଥଣ୍ଡା ପବନ ଦଉଛି, ମସ୍ତ ଲାଗୁଛି। ଆଜି ଦେଖିବା କ'ଣ ବର୍ଷା ହେଉଛି କି ନାହିଁ ଜଣା ପଡ଼ିବ। ଆଉ ଆଜି ବି ସାଙ୍ଗମାନେ ବାଲକୋନିକୁ ପଳେଇ ଆସିଲି ୱାକର ଧରିକି। ରୁମ୍ରେ ଭାରି ବୋର୍ ଲାଗୁଥିଲା, ବିରକ୍ତ ଲାଗୁଥିଲା, କେତେ ସମୟ ବସିଥାନ୍ତି। ଭାବିଲି ନାଇଁ ଯିବା ଚାଲିବା ପାଇଁକି, ବସିବା ଅପେକ୍ଷା କାଶିବା ଭଲ, ତେଣୁ ଯାଇକି ଚାଲିବି। ସେଥିଲାଗି ୱାକର ଧରିକି ପଳେଇ ଆସିଲି। ଆଜି ତ ପାଗ ପୁରା ବର୍ଷା ପାଗ, ମସ୍ତ ପାଗ ଦେଇଛି, ବହୁତ ସୁନ୍ଦର ପାଗ ଦେଇଛି। ଆଉ ବର୍ଷା ତ ବହୁତ ବଢ଼ିଆ ଲାଗେ, ମଜା ଲାଗେ। ବର୍ଷା ପାଗରେ ବର୍ଷା ହେବାଟା ଗୋଟେ ମଜା ଲାଗେ। ଏଇଟା ଦେଖୁଛନ୍ତି ବାହାର, ଆଉ କ'ଣ ବାଲକୋନି ବାହାରର ଏଇଟା। ଆଉ ଏବେ ଆର ପଟକୁ ପଳେଇ ଆସିଲି ସାଙ୍ଗମାନେ, ସେପଟେ ଥିଲି ଏପଟକୁ ପଳେଇ ଆସିଲି। ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ, ଟିକେ ଭିଡ଼ିଓରେ କମେଣ୍ଟ କରିବେ। ବଢ଼ିଆ ଲାଗୁଛି ନା ନାହିଁ, ମସ୍ତ ଲାଗୁଛି କି ନାହିଁ କୁହନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ବହୁତ ଦିନ ପରେ ଆସିକି ଟିକେ ମଜା ଲାଗୁଛି, ଖୁସି ବି ଲାଗୁଛି। ଯାହା ହଉ ଏତେ ଦିନ ପରେ ମଣିଷ ଟିକେ ବାଲକୋନିରେ ନିଜେ ନିଜେ ଆସିକି ନିଜେ ନିଜେ ମାନେ ଚାଲୁଛି, ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଟିକେ ଭଗବାନ ଯଦି ଟିକେ ଦୟା କରନ୍ତେ ତାହେଲେ ମୁଁ କମ୍ପ୍ଲିଟ୍ ପୁରା ଚାଲିପାରନ୍ତି, ତାହେଲେ ମୋତେ ଟିକେ ଆହୁରି ଖୁସି ଲାଗନ୍ତା।
Stranded.
ଏଇଟା ସାଙ୍ଗମାନେ ଆରପଟ ରୁମର ଦେଖନ୍ତୁ, ପୁଅକୁ ଦେଖନ୍ତୁ କ'ଣ କରୁଛି ଦେଖନ୍ତୁ। ଏଠି ରହିବ ମାନେ ସିଏ ଆରପଟକୁ ଜମା ଯିବନି, ମୋ ପାଖକୁ ଜମା ଆସେନି। ଦିନ କୁହ ରାତି କୁହ ଏପଟେ ହିଁ ରହିଯାଏ ସବୁବେଳେ ଏପଟେ। ଆଉ ଦେଖନ୍ତୁ ତାର ନାଟକ ଦେଖନ୍ତୁ, ଆଜି କ'ଣ ହଉଛି ଦେଖନ୍ତୁ ସାଙ୍ଗମାନେ। ଆଜି ଚିକେନ ହଉଛି। ବହୁତ ଦିନ ପରେ ଭିଡ଼ିଓଟା କରିବାକୁ ଯାଉଛି, କାରଣ ଏପଟକୁ ଆସିପାରେନି, ତେଣୁ ଭିଡ଼ିଓ କରିପାରେନି। କିନ୍ତୁ ଆଜି ଭିଡ଼ିଓ କରିଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଚିକେନଟା ମାନେ କଷା ଚାଲିଛି, ଦେଖିବାକୁ ମସ୍ତ ଲାଗୁଛି। ତା ଦେହରେ ଗରମ ମସଲା ଆଉ ଚିକେନ ମସଲା ପଡ଼ିକି ତାକୁ କଷା ହେଉଛି। ଏବେ ଟିକେ ଅଧିକା ସମୟ କଷା ହବ, ତାପରେ ଯାଇକି ପାଣି ଦିଆହବ। ମସ୍ତ ଲାଗୁଛି ନା ନାଇଁ? ମୋତେ ତ ବହୁତ ମାନେ ଭୋକ ଲାଗିଲାଣି, ତାକୁ ଦେଖିକି ଖାଇବାକୁ ଇଚ୍ଛା ହେଲାଣି, ଆଉ ରହି ହବନି। ଯୋଉ ମାନେ ବାସ୍ନା ଦଉଛି କୁହନ୍ତୁନି ସାଙ୍ଗମାନେ, ଏତେ ବାସ୍ନା ହଉଥିଲା କୁହନ୍ତୁନି। ମସ୍ତ ଲାଗୁଛି ସତରେ ଦେଖିବା ପାଇଁକି। ଓହ କି ଶାନ୍ତି ମଣିଷ ଦେଖିକି। ବହୁତ ଦିନ ପରେ ସାଙ୍ଗମାନେ ଭିଡ଼ିଓ କଲି, ମୋତେ ବହୁତ ଖୁସି ଲାଗିଲା।
ସାଙ୍ଗମାନେ ଖାଇବା ଆସିଗଲାଣି ଦେଖନ୍ତୁ, ଭାତ। ଆଉ ଆଜି ରବିବାର, ସେଥିଲାଗି ବହୁତ ଦିନ ପରେ ହେଇଛି ଚିକେନ ଝୋଳ ହେଇଛି। ସାଙ୍ଗମାନେ ବହୁତ ଦିନ ପରେ ଆଜି ହେଇଛି ଚିକେନ ଆଳୁ ଝୋଳ ହେଇଛି। ଆଉ ରହିହେବନି, ନନଭେଜ ହେଲା ମାନେ ମୁଁ ରହିପାରିବିନି। ଆଜି ପାଗ ବି ମେଘୁଆ ପାଗ କରିଛି, ଆଜି ବି ବର୍ଷା ହେବ କି କ'ଣ କେଜାଣି, କିନ୍ତୁ ଆଉ ରହିହେବନି। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା ହେଲା। ଏତେ ଦିନ ପରେ ମଣିଷ ଆଜି ଶାନ୍ତିରେ ଖାଇବ। ସାଙ୍ଗମାନେ ଭାତରେ ତ ଝୋଳ ପଡ଼ିଛି, ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ଝୋଳ। ତାତିଛି ଭାଜରେ ବେ, ଯେତେ ତରବର ହେଲା ବେଳକୁ ସେ ହଉନି। ହଉ ଭାତ, ଚିକେନ ପିସ୍ ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ଚିକେନ। ଓହୋ।
କେତେ ଦିନ ପରେ ମଣିଷ ଶାନ୍ତିରେ ଖାଇଲା। ପିଆଜ, କଲରା, ମସ୍ତ। ଆଉ ଲଙ୍କା, ଏଇଟା ନ ରହିଲେ ତ ଖାଇବା ହେବନି। ଆଉ ବହୁତ ଟେଷ୍ଟ ଲାଗୁଛି, ମସ୍ତ ଲାଗୁଛି। କେତେ ଦିନ ପରେ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, 2 ମାସ ପରେ ମୁଁ ଯାଇକି ଖାଉଛି ଆଜି ଚିକେନ। 2 ମାସ ଖାଇନି ଆଉ ବିନା ପିଆଜ ରସୁଣ ଖାଇ ଖାଇ ମୋତେ ଭାରି ବିରକ୍ତ ଲାଗିଲା। ଆଜି କେତେ ଦିନ ପରେ ଯାଇକି ନନଭେଜ୍ ଖାଉଛି। ଯାହା ବି କୁହ, ମସ୍ତ ଲାଗୁଛି, ବହୁତ ବଢ଼ିଆ। ଆଜି ଯେଉଁ ପାଗ ଦେଇଛି ସାଙ୍ଗମାନେ, ପୁରା ମେଘୁଆ ପାଗକୁ ଆଉ ନନଭେଜ୍ ଖାଇବାର ଯେଉଁ ମଜା କୁହନ୍ତୁନି, ବହୁତ ବଢ଼ିଆ। ମସ୍ତ। ପୁରା ଶାନ୍ତି ମଣିଷ। ଏତେ ଦିନ ପରେ ଯାଇକି ମଣିଷ ଶାନ୍ତିରେ ଖାଇଲା, କୁହନ୍ତୁନି। ଓହୋ, ଆତ୍ମା ପୁରା ଶାନ୍ତି। ଯେତେ ଖାଇଲେ ବି ମନ ବୁଝିବନି। ଆଳୁ, ଓହୋ, କେତେ ଜୋରେ ତାତିଯିବେ। ଓହ, କି ଶାନ୍ତି। ହଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ପୁଅ ଆସିଯିବ, ସେ ଆସିଲେ ପୁଣି ଖାଇବ, ଆଉ ଡେରି କରିପାରିବିନି, ଶୀଘ୍ର ଶୀଘ୍ର ଖାଇଦେଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଖାଇ ଖାଇ ମଜା ନେଉଛି, ଆପଣ ଦେଖି ଦେଖି ମଜା ନିଅନ୍ତୁ, ତାହେଲେ ଆପଣଙ୍କୁ ଭଲ ଲାଗିବ। ହେଲା, ଆଜି ଯେଉଁ ଖାଇବାର ମଜା କୁହନ୍ତୁନି, ସେଇ ହିସାବରେ ଆପଣ ଭିଡ଼ିଓକୁ ବି ମଜା ନିଅନ୍ତୁ ଆଉ ଖାଇବା ଦେଖିକି ବି ମଜା ନିଅନ୍ତୁ। ହେଲା ସାଙ୍ଗମାନେ, ଖାଇବା ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି। ଟାଇମ୍ ବି ଆସିକି ହେଲାଣି 8:30 ହେଇଗଲାଣି। ଖାଇଦେବା, ଗରମ ଗରମ ଅଛି। ହେଲା, ଫାଷ୍ଟ ଭାତରେ ଝୋଳ ପକେଇକି ଟେଷ୍ଟ କରିବା। ଦିନରେ ତ ଚିକେନ୍ ହେଇଥିଲା, ରାତିରେ ବି ଚିକେନ୍ ହେଇଛି, ଆଉ ଅଲଗା କିଛି ହେଇନି, ସେମ୍ ହିଁ ହେଇଛି। ଏ ଯେଉଁ ଟିକେ ଥଣ୍ଡା ଲାଗୁଛି, ବର୍ଷା ପାଇଁକି ଟିକେ ଥଣ୍ଡା ଲାଗୁଛି, ତେଣୁ ଗରମ ଗରମ ଖାଇବାଟା ଟିକେ ଭଲ ଲାଗିବ ଆକ୍ଚୁଆଲି। ଆଉ ଥଣ୍ଡା ହେଲେ ଭଲ ଲାଗିବନି, ତେଣୁ ଗରମ ଗରମ ଖାଇଦେବା। ଭାତ ଧରି ହେଉନି, ଚିକେନ ଧରି ହେଉନି, ଚିକେନ। ସାଙ୍ଗେ ସାଙ୍ଗେ ଗରମ ହେଇକି ଆଇଛି ନା, ଧରି ହେଉନି, ହେଲେ ଟେଷ୍ଟ ବଢ଼ିଆ। ଆଜି ଟିକେ ମଣିଷ ଶାନ୍ତିରେ ମଣିଷ ଟିକେ ଖାଇଲା। ପିଆଜ ରସୁଣ ଖାଇ ହେଉନଥିଲା ନା, ନା ବାହାରେ ଜିନିଷ କିଛି ଆଣିକି ଖାଇ ହେଉଥିଲା, ନା ଘରେ କରିକି ଖାଇ ହେଉଥିଲା। ଓହୋ, ଏଇ ଦିନକୁ ମାନେ କେତେ ଦିନ ହେଲାଣି ଅପେକ୍ଷା କରିଥିଲି। 2 ମାସ ପରେ ଯାଇକି ଖାଉଛି। ଗରମ ଗରମ ଅଛି ନା, ଆଉ ଜଲ୍ଦି ଜଲ୍ଦି ବି ଖାଇ ହେଉନି।
ସାଙ୍ଗମାନେ, ଏବେ ତ ଖାଇବା ସରିଲା, ଖାଇକି ଏବେ ଟିକେ ରେଷ୍ଟ ନେଉଛି। ପୁଅ ଯାଇଛି ଭାରି ଆରପଟ ରୁମ୍କୁ, ସେ
10ଟା ବେଳେ ଆସିବ। 10ଟା ବେଳେ ଆସିଲେ ଯାଇକି ସେରେଲାକ୍ ଖାଇବ। ମୁଁ ଟିକେ ଖାଇକି ଏବେ ଟିକେ ସାଙ୍ଗମାନେ ରେଷ୍ଟ ନେଉଛି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।